ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ମଧ୍ୟ ବହୁତ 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 ଭଲରେ ଥାଆନ୍ତୁ। ତ ଆପଣମାନେ ଯଦି ଭଲରେ ଥିବେ, ଆମେ ବି ଭଲରେ ରହିବୁ। ତ ଆଜିର ଏପିସୋଡ଼ଟି କ'ଣ, ଆଜି ଆପଣମାନଙ୍କୁ ଜଣେଇବି। ମୁଁ ତ ଗାଧେଇ ସାରିଲିଣି, ଗାଧେଇ ସାରି ଧୂପ ଦେଇ ସାରିଲିଣି ମଧ୍ୟ। ତ ସମୟ ହେଲାଣି 7ଟା। ଆଜିର ଏପିସୋଡ଼ଟି ହେଲା ଆଜି ପାଣି। ମୁଁ ବର୍ତ୍ତମାନ ପାଣି ପିଇବା ପାଇଁ ଯାଉଥିଲି, ତ ମନେ ପଡ଼ିଗଲା ଆପଣମାନଙ୍କୁ ଟିକେ ପାଣି ବିଷୟରେ, ଜଳ ବିଷୟରେ କହିବା। କାରଣ ଜଳ ହିଁ ଜୀବନ। ଆମ ସମସ୍ତଙ୍କ ଦେହ ଶରୀରରେ ସବୁ ହିଁ ଜିନିଷ ଅଛି, ସବୁ ରୋଗ ଅଛି, ହେଲେ କିନ୍ତୁ ସେ ରୋଗକୁ ହଟେଇବ କିଏ? ଏ ଜଳ। ଏ ଜଳ ଆମେ ନ ପିଇକିରି ଆମେ ସମସ୍ତେ ଦେହକୁ ରୋଗ ଡାକି ଆଣୁଛନ୍ତି। କାହିଁକି ନା ମୁଁ ଯେତେ ମୋ ଦେହରେ ଗୋଟେ ମାନେ ଏସନଫୁଲିଆ ମୋର ବାହାରିଲା, ମୁଁ ପାଣିକୁ ସବୁବେଳେ ଡରେ। ମୁଁ କହେ ଥଣ୍ଡା ପାଣି ପିଇଲେ କାଳେ ବଢ଼େ, ମୋ ଦେହ ଖରାପ ହେବ କି, ମୁଁ ଆଜି ଉଷୁମ ପାଣି ଟିକେ ପିଇବି, ଏମିତି ବହୁତ ଡରେ। ତ ମୁଁ ଯେକୌଣସି ସବୁ ଡକ୍ଟରଟେ ଯେତେବେଳେ ଚେକ୍ କଲି, ମୋ ଦେହରେ ଏସନଫୁଲିଆ ବଢ଼ିଯାଇଥିଲା। ତ ଡକ୍ଟର କହିଲେ ତୁମେ ପାଣି ସଫିସିଏଣ୍ଟ ପିଅ। ତ ମୁଁ ଯେତେବେଳେ ମୋ ପୁଅ ଯେତେବେଳେ ଅପରେସନ୍ କଲି, ମୋ ପୁଅକୁ ବା ଜନ୍ମ ଦେଲି, ସେଇ ଟାଇମ୍ରେ ବି ଡକ୍ଟର କହିଥିଲେ ପାଣି ସଫିସିଏଣ୍ଟ ପିଅ। ତ ମୁଁ କହିଲି ପାଣିର ମହତ୍ତ୍ୱ କ'ଣ ଅଛି? ତ ଭାବିଲି ମୁଁ ନିଜେ ପାଣିକି ଇଣ୍ଟରେଷ୍ଟ ଦେଇକିରି ସବୁବେଳେ ସକାଳେ ଧୂପ ଧୂପି ଦେଇସାରିଲେ 2 ଗ୍ଲାସ୍ ପାଣି ପିଏ। ମୁଁ ହଠାତ୍ ଭାତ ଭୁତି କିଛି ଖାଏନି, ଗାଧୋଇ ସାରିଲା ପରେ ମୁଁ ପାଣି ପିଏ, ସଫିସିଏଣ୍ଟ ପାଣି ପିଏ। ତାପରେ 9ଟା ବେଳେ ରୋଷେଇ ସାରିକିରି 9ଟା ବେଳେ ମୋ ପରିବାରକୁ ପରଷି ଦେଇ ସାରିଲା ପରେ ମୁଁ ପୁଣି ଖାଏ। ଯାହା ଖାଇସାରିଲା ପରେ ଅଧା ଘଣ୍ଟା ପରେ ପାଣି ପିଏ। ଆପଣମାନେ ଗୋଟିଏ କଥା ମନେ ରଖିଥିବେ, ଯେତେବେଳେ ବି ପାଣି ପିଇବେ ମନେ ରଖିଥିବେ, କାରଣ ବସିକିରି ପାଣି ପିଇବେ, କେତେବେଳେ ଠିଆ ହେଇକିରି ପାଣି ପିଇବେନି। ମୁଁ ଏଇ ଜିନିଷଟି ମୋତେ ବହୁତ ଭଲ ଲାଗେ, କାରଣ ଜଳ ହିଁ ଜୀବନ। ଜଳ ନଥିଲେ ଆମ ଶରୀର ନାହିଁ। ତ ଆମେ ଯାହାକି ପାଣି ଆମେ ନିଜେ ପିଇବା, ଆମ ପିଲାମାନଙ୍କୁ ବା ଆମ ପରିବାରକୁ ସବୁବେଳେ ଗୋଟେ ଶିକ୍ଷା ଦେବା ଯେ ସବୁବେଳେ ପାଣି ପିଅ, ଖାଦ୍ୟ କମ୍ ଖାଇଲେ ବି ପାଣି ଅଧିକ ପିଅ, କାରଣ ଜଳ ହିଁ ଜୀବନ। ଆଉ କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ। ଜଳ ଅଧିକ ହେଇଗଲେ ବି ମରିବ ମଣିଷ, ଜଳ ମାନେ ଜଳ ନ ପିଇଲେ ବି ମରିବ ମଣିଷ। ତ ସବୁ ଜିନିଷର ଗୋଟେ ଲିମିଟ୍ ଅଛି, ଲିମିଟ୍ କ୍ରସ୍ ହେଲେ ବି ବହୁତ ବଡ଼ କ୍ଷତି ହୁଏ। ତ ଆମେ ସବୁ ଜିନିଷ ଜାଣୁଛନ୍ତି, କିନ୍ତୁ ନିଜେ ନିଜେ ଭୁଲ କରୁଛନ୍ତି, ଆମେ ନିଜେ ରୋଗକୁ ବି ମଧ୍ୟ ଡାକି ଆଣୁଛନ୍ତି। ତ ଜଳ ବିଷୟରେ କିଛିଟା ଆପଣମାନଙ୍କ ପାଖରେ ମୁଁ ସେୟାର କରିବି ବୋଲି ଚାହିଁଥିଲି। ତ ପାଣି ବିଷୟରେ ମୁଁ ନିହାତି ଆପଣମାନଙ୍କ ପାଖରେ ଟିକେ ସେୟାର କଲି। ତ ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓଟି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ସବୁବେଳେ କ୍ଲିକ୍ କରିଦେଲେ ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ଅଛି ଦେଖିବା। ଦେଖିବା ଆଗେ ତାର୍ଜୁ ଝାନ୍ସୀ କ'ଣ କରୁଛନ୍ତି। ଚାଲନ୍ତୁ। ଝାନ୍ସୀ, ତୁ ଆଜି କ'ଣ କରୁଛୁ?
ମୁଁ ଗଣିତ କରୁଛି।
ତାର୍ଜୁ?
ହଁ।
ତୁ କ'ଣ କରୁଛୁ?
ମୁଁ ଗଣିତ କରୁଛି।
ସବୁ କେତେ ଖଣ୍ଡ ନାହିଁ ଗଣିତ ସାରିଲ ନା?
ମୁଁ 10 ଖଣ୍ଡ।
ଝାନ୍ସୀ, ତୁ?
ମୁଁ ଏନିକେ ଷ୍ଟାର୍ଟ କରୁଛି।
ତୁ ସେତେବେଳେ କ'ଣ କରୁଥିଲୁ? ପାଣି କେତେ ପିଇଛ ସବୁ?
ମୋର ଅଧା ସରିଛି।
ଦେଖି। ହଁ, ଝାନ୍ସୀର ଅଧା ସରିଛି। ସବୁ ଦିନ 9ଟା ଟିକେ ଯେମିତି ସବୁ ପାଣି ଶେଷ କରିଦେଇଥିବ, ହେଲା?
ହଁ।
ଜଳ ହିଁ
ଜୀବନ।
ଜଳ ବିନା ମଣିଷ ବଞ୍ଚିପାରେ?
ନାହିଁ।
ସବୁଦିନ ପାଣି ପିଇବ, ହେଲା? ପାଣି ପିଇବ, ଆମ ଦେହକୁ ସୁସ୍ଥ ରଖିବ, ନାଇଁ?
ହଁ।
ହଉ, ଠିକ୍ ଅଛି, ପଢ଼ି ଚାଲ। ହଉ, ଚାଲନ୍ତୁ ଦେଖିବା ବାହାରେ କେମିତି ଅଛି ଆମ ଭ୍ୟୁ। ବାହାର ଭ୍ୟୁ ପୁରା ବଦଳି ଯାଇଛି ଆଜି, ପାଗ ବଦଳି ଯାଇଛି। ଆଜି ବର୍ଷା ବୋଧେ ହେବ, ଟିକେ ଟିକେ ହେଇଛି। ତ ପାଗ କୋହଳା ପାଗ। ଦେଖନ୍ତୁ, କେହି ଲୋକ ଜଣେ ବି ନାହିଁ। ବର୍ଷା ଉଠେଇ ଯାଉଛି, ତ ସମସ୍ତେ ତରତର କରି ତାଙ୍କ କାମ କରୁଛନ୍ତି। ଦେଖନ୍ତୁ, ଗଛଟା ଟିକେ ଆଗକୁ ମନି ପ୍ଲାଣ୍ଟ ଗଛ ଟିକେ ଦେଖନ୍ତୁ କେମିତି ମାଡ଼ୁଛି। ତ ସେ ଟିକେ ତଳ ମୁହାଁ ହେଇଯାଉଛି, ତାକୁ ଏମିତି ଟିକେ ସଜାଡ଼ି ଦେଲେ ସେ ଉପରକୁ ଉପରକୁ ଉଠିବ। ତ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ରହୁଛି, ବାଏ।